ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବେ ତାରିକ ରେହମାନ। ହଁ ଆଜ୍ଞା, ବାଂଲାଦେଶ ରାଜନୀତିରେ ନୂଆ ଚେହେରା ତାରିକ ରେହମାନ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ହାସୀନା ଯୁଗ ଶେଷ। ଆଜ୍ଞା, ସାରା ବିଶ୍ୱର ବାଂଲାଦେଶ ନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଗାମୀ ଲିଗ୍ ପରେ ଏବେ କେଉଁ ଦଳ ବାଂଲାଦେଶରେ ସରକାର ଗଢ଼ିବ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ବଢ଼ିବାରେ ଲାଗିଛି। ବାଂଲାଦେଶର ରାଜନୀତି ପୁଣି ଥରେ ମୋଡ଼ ନେଉଛି। କ୍ଷମତାର କରିଡରରେ ସମସ୍ତଙ୍କ ମୁହଁରୁ ଗୋଟିଏ ନାମ ଶୁଣିବାକୁ ମିଳୁଛି। ଥରେ ନିର୍ବାଚିତ ହୋଇଥିଲେ, ଥରେ କୋର୍ଟ ମାମଲା ଫସିଥିଲେ, ଆଉ ଏବେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଜଣେ ପ୍ରମୁଖ ଦାବିଦାର ଭାବରେ ବିବେଚିତ ହୋଇଛନ୍ତି। 17 ବର୍ଷ ପରେ ଲଣ୍ଡନରୁ ଫେରିଥିବା ତାରିକ ରେହମାନ ଏହି ନିର୍ବାଚନରେ କେନ୍ଦ୍ରରେ ରହିଛନ୍ତି। ପ୍ରଶ୍ନ କେବଳ ସେ ଜିତିବେ କି ନାହିଁ ତାହା ନୁହେଁ, ବରଂ ତାଙ୍କ ଫେରିବା ବାଂଲାଦେଶ ରାଜନୀତିରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ କି? ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହି ନିର୍ବାଚନକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଆୱାମୀ ଲିଗ୍ର ଅନୁପସ୍ଥିତି ପ୍ରତିଯୋଗିତାକୁ ଏକ ଭିନ୍ନ ମତ ଦେଇଛି। ଫଳସ୍ୱରୂପ ବାଂଲାଦେଶ ନ୍ୟାସନାଲ ପାର୍ଟି ମାନେ ବିଏନ୍ପି ସବୁଠାରୁ ବଡ଼ ଏବଂ ପ୍ରମୁଖ ଦଳ ଭାବରେ ଉଭା ହୋଇଛି। ବିଏନ୍ପିକୁ ଦେଶର ସବୁଠାରୁ ପୁରୁଣା ଏବଂ ପ୍ରତିଷ୍ଠିତ ରାଜନୈତିକ ଶକ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏଥର ଦଳରେ ଚର୍ଚ୍ଚିତ ଚେହେରା ଭାବେ ତାରିକ ରେହମାନ ରହିଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଏବେ ଦୃଢ଼ ଦାବିଦାର ବୋଲି କୁହାଯାଉଛି। ତେବେ କିଏ ତାରିକ ରେହମାନ? ତାରିକ ରେହମାନ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲେଦା ଜିଆ ଏବଂ ପୂର୍ବତନ ରାଷ୍ଟ୍ରପତି ଜିଆଉର ରହମାନଙ୍କର ପୁଅ ଏବଂ 2021 2007 ମଧ୍ୟରେ ଦଳ ମଧ୍ୟରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରିଥିଲେ। ସେହି ସମୟ ମଧ୍ୟରେ ତାଙ୍କୁ ଡାର୍କ ପ୍ରିନ୍ସ ଭାବରେ ମଧ୍ୟ ଜଣାଯାଉଥିଲା, କାରଣ ତାଙ୍କୁ ପର୍ଦ୍ଦା ପଛରେ ଥିବା ରଣନୀତିକାର ଭାବରେ ବିବେଚନା କରାଯାଉଥିଲା। 2007 ମସିହାରେ ସାମରିକ ସମର୍ଥିତ ସରକାର ସମୟରେ ତାରିକ ରେହମାନ ଅନେକ ଦୁର୍ନୀତି ଅଭିଯୋଗର ସମ୍ମୁଖୀନ ହୋଇଥିଲେ ଏବଂ ଜେଲ୍ ଯାଇଥିଲେ। ପରେ ସେ ଚିକିତ୍ସା ପାଇଁ ଲଣ୍ଡନ ଚାଲିଯାଇଥିଲେ ଏବଂ ସେଠାରୁ ଦଳ ପରିଚାଳନା କରି ରଖିଥିଲେ। 2018 ଏବଂ 2021 ମସିହାରେ ତାଙ୍କୁ ଦୁର୍ନୀତି, ମନି ଲଣ୍ଡରିଂ ଏବଂ 2004 ଗ୍ରେନେଡ୍ ଆକ୍ରମଣ ସମ୍ବନ୍ଧୀୟ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତଥାପି ଶେଖ ହାସିନା ପଦ ଛାଡ଼ିବା ପରେ କୋର୍ଟ ତାଙ୍କ ବିରୁଦ୍ଧରେ ଅନେକ ରାୟକୁ ଓଲଟାଇ ଦେଇଥିଲେ। ଏହା ତାଙ୍କ ଘରକୁ ଫେରିବା ଏବଂ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବାର ପଥ ପ୍ରଶସ୍ତ କରିଥିଲା। ପ୍ରାୟ 17 ବର୍ଷ ପରେ ତାଙ୍କର ପ୍ରତ୍ୟାବର୍ତ୍ତନକୁ ବାଂଲାଦେଶ ରାଜନୈତିକ ସବୁଠାରୁ ବଡ଼ ଘଟଣା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ତେବେ ଯଦି ଏ ଜିତନ୍ତି, ତେବେ ବାଂଲାଦେଶ ରାଜନୀତି ଏକ ନୂଆ ମୋଡ଼ ନେବ।